ନମସ୍କାର ଦର୍ଶକ ବନ୍ଧୁ, ଜୟ ଶନିଦେବ। ଚାଲନ୍ତୁ ଆଜିର ଭିଡ଼ିଓକୁ ଆରମ୍ଭ କରିବା। ଗ୍ରହମାନଙ୍କର ଚଳନ କାରଣରୁ କିଛି ରାଶିର ବ୍ୟକ୍ତିବିଶେଷଙ୍କୁ ବହୁତ ଶୁଭ ଫଳ ମିଳିଥାଏ ତ କିଛି ରାଶି ବ୍ୟକ୍ତିମାନଙ୍କୁ ଅଶୁଭ ଫଳ ମଧ୍ୟ ମିଳିଥାଏ। କିଛି ରାଶିର ବ୍ୟକ୍ତିମାନଙ୍କୁ ବହୁତ କଠିନ ପରିଶ୍ରମ କରିଲା ପରେ ମଧ୍ୟ ସେ ଜୀବନରେ ସଫଳ ହୋଇପାରନ୍ତି ନାହିଁ, କିନ୍ତୁ କିଛି ରାଶିର ବ୍ୟକ୍ତିମାନେ ବହୁତ ଅଳ୍ପ ପରିଶ୍ରମରେ ବହୁତ ଫଳ ପାଇଥାନ୍ତି। ତେବେ ଏହା ସେହି ଗ୍ରହମାନଙ୍କ ଚରଣ କାରଣରୁ ହୋଇଥାଏ। ଆଜିଠାରୁ ପ୍ରଭୁ ଶ୍ରୀ ଶନିଦେବଙ୍କର କୃପା କିଛି ରାଶିର ବ୍ୟକ୍ତିବିଶେଷଙ୍କ ଉପରେ ପଡ଼ିବାକୁ ଯାଉଛି। ଏମାନଙ୍କର ଭାଗ୍ୟ ଚମକି ଉଠିବାକୁ ଯାଉଛି। ଏମାନଙ୍କୁ ମିଳିବାକୁ ଯାଉଛି ବହୁତ ବଡ଼ ଖୁସିର ଖବର। ଏମାନଙ୍କ ଜୀବନକୁ ଆସିବାକୁ ଯାଉଛି ବହୁତ ବଡ଼ ଖୁସି। ତେବେ ଚାଲନ୍ତୁ ସେହି ଭାଗ୍ୟଶାଳୀ ରାଶି କିଏ କିଏ ସେ ବିଷୟରେ ଜାଣିବା। ତେବେ ସେ ବିଷୟରେ ଜାଣିବା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ସମସ୍ତ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ହଁ ଦର୍ଶକ ବନ୍ଧୁ, ସବସ୍କ୍ରାଇବ୍ ଆପଣମାନଙ୍କ ପାଇଁ ବିନା ମୂଲ୍ୟରେ ହୋଇଥାଏ, କିନ୍ତୁ ଆମ ପାଇଁ ସେଇ ଗୋଟେ ସବସ୍କ୍ରାଇବ୍ ବହୁମୂଲ୍ୟ ଅଟେ। ତେଣୁକରି ଚ୍ୟାନେଲକୁ ଯିଏ ପ୍ରଥମ ଥର ଆସିଥିବେ ନିଶ୍ଚିନ୍ତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସହ ହୃଦୟର ସହିତ କମେଣ୍ଟ ବକ୍ସରେ ଓମ୍ ଶନିଦେବାୟ ନମଃ ଲେଖନ୍ତୁ। ନିଶ୍ଚିନ୍ତ ଭାବେ ଦେଖିବେ ପ୍ରଭୁ ଶନିଦେବ ଆପଣଙ୍କୁ ମଧ୍ୟ କୃପା କରିବେ। ତେବେ ପ୍ରଥମ ଭାଗ୍ୟଶାଳୀ ରାଶି ହେଉଛି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ଉପରେ ଶ୍ରୀ ଶନିଦେବଙ୍କର ଅପାର କୃପା ରହିବାକୁ ଯାଉଛି। ଆପଣ ଯାହା ଇଚ୍ଛା କରୁଛନ୍ତି ଆପଣ ତାହା ପାଇବାକୁ ଯାଉଛନ୍ତି। ଆପଣ ନିଜ କର୍ମ ଉପରେ ଧ୍ୟାନ ରଖନ୍ତୁ ଏବଂ ଆପଣ କେବଳ ଧୈର୍ଯ୍ୟ ଧରି ରୁହନ୍ତୁ। ଦେଖିବେ ପ୍ରଭୁ ଶ୍ରୀ ଶନିଦେବଙ୍କର ଅପାର କୃପା ଆପଣଙ୍କ ଉପରେ ରହିବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, କନ୍ୟା ରାଶିର ବ୍ୟକ୍ତିମାନଙ୍କ ଜୀବନରେ ବହୁତ ଭଲ ସମୟ ଆସିବାକୁ ଯାଉଛି। ପ୍ରଭୁ ଶନିଦେବଙ୍କ ଅପାର କୃପାରୁ କନ୍ୟା ରାଶିର ବ୍ୟକ୍ତିମାନଙ୍କ ଜୀବନରେ ସୁଖ ହିଁ ସୁଖ ଭରିଯିବାକୁ ଯାଉଛି। ଆପଣଙ୍କୁ କିଛି ଆନନ୍ଦ ସମ୍ବାଦ ମିଳିବାକୁ ଯାଉଛି। ଦୁନିଆରେ ଆପଣଙ୍କର ମାନ ସମ୍ମାନ ବୃଦ୍ଧି ପାଇବାକୁ ଯାଉଛି। ଆପଣଙ୍କର ବହୁତ ସାରା ଖୁସିର ଖବର ଆପଣଙ୍କ ପାଖକୁ ଆସିବାକୁ ଯାଉଛି। ଆପଣଙ୍କୁ ବହୁତ ସାରା ଖୁସିର ଖବର ମିଳିବାକୁ ଯାଉଛି। ଆପଣଙ୍କ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବାକୁ ଯାଉଛି। ଦାମ୍ପତ୍ୟ ଜୀବନ ଆପଣଙ୍କର ସୁଖ ରହିବାକୁ ଯାଉଛି। ଆପଣଙ୍କୁ ଆପଣଙ୍କର ସଚ୍ଚା ପ୍ରେମ ମିଳିବାକୁ ଯାଉଛି। ଦୀର୍ଘ ଦିନ ଧରି ଯେଉଁମାନେ ଅବିବାହିତ ଥିଲେ ତାଙ୍କୁ ଖୁବ୍ ଶୀଘ୍ର ବିବାହର ଯୋଗ ଅଛି। ତେବେ ପ୍ରଭୁ ଶନିଦେବଙ୍କର ବହୁତ ସାରା କୃପା କନ୍ୟା ରାଶିର ବ୍ୟକ୍ତିମାନଙ୍କ ଉପରେ ବରସିବାକୁ ଯାଉଛି। ତେବେ କନ୍ୟା ରାଶିର ବ୍ୟକ୍ତିମାନେ ନିଶ୍ଚିନ୍ତ ଭାବେ ସତ୍କର୍ମ ସତ୍ମାର୍ଗରେ ଚାଲନ୍ତୁ ଏବଂ ପ୍ରଭୁ ଶନିଦେବଙ୍କୁ ସ୍ମରଣ କରନ୍ତୁ। ନିଶ୍ଚିନ୍ତ ଭାବେ ଆପଣଙ୍କ ଜୀବନରେ ଶୁଭ ଫଳ ପ୍ରାପ୍ତି ହେବାକୁ ଯାଉଛି। ଖାଲି ତ ଶୁଭ ଫଳ ନୁହଁ, ଅନେକ ଅନେକ କୃପା ପ୍ରଭୁ ଶନିଦେବଙ୍କର ଆପଣଙ୍କ ରାଶି ଉପରେ ରହିବାକୁ ଯାଉଛି। ତେବେ ଦ୍ୱିତୀୟ ଭାଗ୍ୟଶାଳୀ ରାଶି ହେଉଛି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷଙ୍କ କଥା ଜାଣିବା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ ତା ସହିତ କମେଣ୍ଟ ବକ୍ସରେ ସହୃଦୟରେ ଜୟ ଶ୍ରୀ ଶନିଦେବ ବୋଲି ନିଶ୍ଚିନ୍ତ ଲେଖନ୍ତୁ। ଦେଖିବେ ପ୍ରଭୁ ଶ୍ରୀ ଶନିଦେବ ଆପଣଙ୍କୁ ମଧ୍ୟ କୃପା କରିବେ। ତୁଳା ରାଶିର ବ୍ୟକ୍ତିବିଶେଷମାନେ ତାଙ୍କର ସମାଜରେ ମାନ ସମ୍ମାନ ଯଥେଷ୍ଟ ମାତ୍ରାରେ ବୃଦ୍ଧି ପାଇବାକୁ ଯାଉଛି। ଯେଉଁମାନେ ବେରୋଜଗାର ଥିଲେ ତାଙ୍କୁ ତାଙ୍କ ମନ ମୁତାବକ ଚାକିରି ମଧ୍ୟ ମିଳିବାକୁ ଯାଉଛି। ଯେଉଁମାନେ କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହେଉଥିଲେ ସେ ତାଙ୍କର କମ୍ପିଟେଟିଭ୍ ପରୀକ୍ଷାରେ କୃତକାର୍ଯ୍ୟ ହାସଲ କରିବାକୁ ଯାଉଛନ୍ତି। ଯେଉଁମାନେ ପୂର୍ବରୁ କର୍ମ କରିଥିଲେ ସେ କର୍ମର ଫଳ ପାଇବାକୁ ଯାଉଛନ୍ତି। ହଁ ଦର୍ଶକ ବନ୍ଧୁ, କିଛି ସମୟରେ ଏମିତି ହୋଇଥାଏ ଯେତେବେଳେ ଆପଣଙ୍କର ସମୟ ଖରାପ ଚାଲୁଥାଏ, ସେ ସମୟରେ ଆପଣ କିଛି ବହୁତ କର୍ମ କରିକି ଅଳ୍ପ କିଛି ଫଳ ପାଇଥାନ୍ତି, ଯାହାର ଫଳ ଏବେ ମିଳିବାକୁ ଯାଉଛି। ତେବେ ତୁଳା ରାଶିର ବ୍ୟକ୍ତିମାନଙ୍କର ଭାଗ୍ୟ ଅଚାନକ ଚମକି ପଡ଼ିବାକୁ ଯାଉଛି, ଯାହାଫଳରେ ଆପଣଙ୍କୁ ସଚ୍ଚା ପ୍ରେମ ମିଳିବାକୁ ଯାଉଛି। ଦୀର୍ଘ ଦିନ ଧରି ଯେଉଁମାନେ ଅବିବାହିତ ଥିଲେ ସେମାନଙ୍କୁ ଖୁବ୍ ଶୀଘ୍ର ବିବାହ ହେବାକୁ ଯାଉଛି। ଆପଣଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେବାକୁ ରହୁଛି। ଆପଣଙ୍କ ଜୀବନ ସୁଖମୟ ହେବାକୁ ରହୁଛି। ଆପଣଙ୍କ ଦ୍ୱାରା ଆପଣଙ୍କ ପରିବାରରେ ମଧ୍ୟ ସୁଖ ବିତିଯିବ। ପରିବାର ଲୋକ ମଧ୍ୟ ସୁଖରେ ରହିବାକୁ ଯାଉଛନ୍ତି। ତେବେ ପ୍ରଭୁ ଶନିଦେବଙ୍କର ଅପାର କୃପା ଏହି ରାଶି ଉପରେ ରହିବାକୁ ଯାଉଛି। ତୁଳା ରାଶି ବ୍ୟକ୍ତିମାନଙ୍କ ଉପରେ ପ୍ରଭୁ ଶ୍ରୀ ଶନିଦେବଙ୍କର କୃପା ଦୃଷ୍ଟି ରହିବାକୁ ଯାଉଛି। ଆପଣ ଆର୍ଥିକ କ୍ଷେତ୍ରରେ ବହୁତ ମଜବୁତ ହେବାକୁ ଯାଉଛନ୍ତି। ଆପଣ ଯେଉଁ କାମ କରୁଛନ୍ତି ସେ କାମରେ ପ୍ରମୋସନ୍ ପାଇବାକୁ ଯାଉଛନ୍ତି। ପ୍ରଭୁ ଶ୍ରୀ ଶନିଦେବଙ୍କର ଅପାର କୃପା ଆପଣଙ୍କ ଉପରେ ରହିବାକୁ ଯାଉଛି। ତେବେ ତୃତୀୟ ଭାଗ୍ୟଶାଳୀ ରାଶି ହେଉଛି ସିଂହ ରାଶି। ହଁ ଦର୍ଶକ ବନ୍ଧୁ, ସିଂହ ରାଶି ବ୍ୟକ୍ତିମାନଙ୍କ ଉପରେ ପ୍ରଭୁ ଶନିଦେବଙ୍କର ଅପାର କୃପା ରହିବାକୁ ଯାଉଛି, ଯାହାଫଳରେ ଆପଣ ଧନ ଦୌଲତରେ ଭରପୁର ହେବାକୁ ଯାଉଛନ୍ତି। ବିଦ୍ୟାର୍ଥୀମାନେ ତାଙ୍କର ପାଠପଢ଼ା କ୍ଷେତ୍ରରେ ଆଗକୁ ଯିବାକୁ ଯାଉଛନ୍ତି। ଆପଣଙ୍କର ଧାର୍ମିକ କ୍ଷେତ୍ରକୁ ଆପଣଙ୍କ ଇଚ୍ଛା ଯାଉଛି। ହଁ ଦର୍ଶକ ବନ୍ଧୁ, ସିଂହ ରାଶିର ବ୍ୟକ୍ତିମାନଙ୍କ ଜୀବନରେ ପ୍ରଭୁ ଶନିଦେବଙ୍କ ଅପାର କୃପା ରହିବାକୁ ଯାଉଛି। ଆଗକୁ ଆପଣଙ୍କର ସବୁ କାମ ପୁଣି ଥରେ ସୁରୁଖୁରୁରେ ହେବାକୁ ଯାଉଛି ଆରମ୍ଭ, ଯାହାଫଳରେ ଆପଣଙ୍କ ମନ ଖୁସି ରହିବାକୁ ଯାଉଛି ଆଉ ପ୍ରଫୁଲ୍ଲ ରହିବାକୁ ଯାଉଛି। ଆପଣ ଯେଉଁଠାରେ ବି ପଇସା ଇନଭେଷ୍ଟ କରିବାକୁ ଚାହୁଁଛନ୍ତି, ଯେପରିକି ସେୟାର ମାର୍କେଟ, ମ୍ୟୁଚୁଆଲ ଫଣ୍ଡ, ଯେକୌଣସି ଜାଗାରେ ଆପଣ ପୁଞ୍ଜି ନିବେଶ କରୁଛନ୍ତି, ଆପଣଙ୍କ ପାଇଁ ବହୁତ ଭଲ ଲାଭଦାୟକ ଆସିବାକୁ ଯାଉଛି। ଆପଣ କିଛି ନୂଆ ଯାନବାହନ କିମ୍ବା ସୁନା ଗହଣା କିଣିବାକୁ ଯାଉଛନ୍ତି। ଆପଣଙ୍କର ପୂର୍ବ କର୍ମର ଫଳ ମିଳିବାକୁ ଯାଉଛି। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ପ୍ରଭୁ ଶନିଦେବଙ୍କର ଅପାର କୃପାରୁ ପୂର୍ବରୁ ଯେଉଁ କର୍ମ ସବୁ ଅଟକି ରହିଥିବ, ସେସବୁ ସହଜରେ ହେବାକୁ ଯାଉଛି ଏବଂ ପୂର୍ବରୁ କରିଥିବା କର୍ମର ଫଳ ମଧ୍ୟ ଏବେ ମିଳିବାକୁ ଯାଉଛି। ପ୍ରଭୁ ଶ୍ରୀ ଶନିଦେବଙ୍କର ଅପାର କୃପା ଆପଣଙ୍କ ଉପରେ ରହିବାକୁ ଯାଉଛି। ତେବେ ପ୍ରଭୁ ଶ୍ରୀ ଶନିଦେବ ଆପଣଙ୍କୁ ବହୁତ ସାରା କୃପା ଦେବାକୁ ଯାଉଛନ୍ତି। ଚତୁର୍ଥ ଭାଗ୍ୟଶାଳୀ ରାଶି ହେଉଛି ମେଷ ରାଶି। ମେଷ ରାଶି ବ୍ୟକ୍ତିଙ୍କ ଉପରେ ପ୍ରଭୁ ଶ୍ରୀ ଶନିଦେବଙ୍କର ଅପାର କୃପା ରହିବାକୁ ଯାଉଛି। ପ୍ରଭୁ ଶ୍ରୀ ଶନିଦେବଙ୍କର ଅପାର କୃପା ଯୋଗୁଁ ମେଷ ରାଶିର ବ୍ୟକ୍ତିମାନଙ୍କ ଜୀବନରେ ସୁଖ ଶାନ୍ତିରେ ଭରିଯିବ ଏବଂ ସଫଳତା ମିଳିବାକୁ ଯାଉଛି। ଯେଉଁମାନେ ବିଜନେସ୍ କରୁଥିଲେ, ସେମାନେ ଭଲ ବିଜନେସ୍ରେ ଲାଭ କରିବାକୁ ଯାଉଛନ୍ତି। ଆପଣଙ୍କର ବୈବାହିକ ଜୀବନ ବହୁ ସୁଖମୟ ରହିବାକୁ ଯାଉଛି। ସମ୍ମାନରେ ଆପଣଙ୍କର ମାନ ସମ୍ମାନ ଯଥେଷ୍ଟ ମାତ୍ରାରେ ବୃଦ୍ଧି ପାଇବାକୁ ଯାଉଛି। ଆପଣଙ୍କ ଅଟକି ରହିଯାଇଥିବା ସମସ୍ତ କାମ ପୁଣି ଥରେ ଆରମ୍ଭ ହେବାକୁ ଯାଉଛି, ଯାହାଫଳରେ ଆପଣ ଖୁସିରେ ରହିବାକୁ ଯାଉଛନ୍ତି। ଆପଣଙ୍କର ଈଶ୍ୱରଙ୍କ ପ୍ରତି ଧ୍ୟାନ ବଢ଼ିବାରେ ଲାଗୁଛି। ହଁ ଦର୍ଶକ ବନ୍ଧୁ, ଆପଣଙ୍କର ମେଷ ରାଶିର ବ୍ୟକ୍ତିମାନଙ୍କ ଜୀବନରେ ଧାର୍ମିକ ପଥ ଆଡ଼କୁ ମାଡ଼ିବାକୁ ଯାଉଛନ୍ତି ଏବଂ ପ୍ରଭୁ ଶ୍ରୀ ଶନିଦେବଙ୍କ ଅପାର କୃପାରୁ ଆପଣଙ୍କ ଜୀବନରେ ଧନର ବର୍ଷା ହେବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ମେଷ ରାଶିର ବ୍ୟକ୍ତିମାନେ ଯେକୌଣସି କାମ କରିବେ, ତା ପୂର୍ବରୁ ଭଲ ଭାବରେ ଚିନ୍ତା କରି ନିଷ୍ପତ୍ତି ନିଅନ୍ତୁ, ଯାହାଫଳରେ ଆପଣଙ୍କ ନିଷ୍ପତ୍ତି ଆପଣଙ୍କ ଜୀବନରେ ସଫଳ ହେବାକୁ ମିଳିବ। ତେବେ ମେଷ ରାଶିର ବ୍ୟକ୍ତିମାନେ ଯେଉଁମାନେ ଚାକିରି ଖୋଜୁଥିଲେ, ପାଉନଥିଲେ, ସେମାନଙ୍କୁ ଆଗାମୀ ସମୟରେ ନିଜର ମନପସନ୍ଦର ଚାକିରି ମିଳିବାକୁ ଯାଉଛି ଏବଂ ଆପଣଙ୍କ ଉପରେ ବହୁତ ସାରା କୃପା ଥିବାରୁ ପ୍ରଭୁ ଶନିଦେବ ଆପଣଙ୍କ ଜୀବନରେ ସୁଖ ଭରିଦେବାକୁ ଯାଉଛନ୍ତି। ତେବେ ପଞ୍ଚମ ରାଶିଟି ହେଉଛି କୁମ୍ଭ ରାଶି। ହଁ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର କୁମ୍ଭ ରାଶି ହେଇଥାଏ, ତେବେ କମେଣ୍ଟ ବକ୍ସରେ ଜୟ ଶ୍ରୀ ଶନିଦେବ ବୋଲି ନିଶ୍ଚିନ୍ତ ଲେଖନ୍ତୁ ଏବଂ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ନିଶ୍ଚିନ୍ତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ଆଜି ଜାଣିବା କୁମ୍ଭ ରାଶି ବ୍ୟକ୍ତି। ହଁ ଦର୍ଶକ ବନ୍ଧୁ, କୁମ୍ଭ ରାଶି ବ୍ୟକ୍ତିମାନଙ୍କ ଉପରେ ପ୍ରଭୁ ଶନିଦେବଙ୍କର ଅପାର କୃପାରୁ କୁମ୍ଭ ରାଶିର ବ୍ୟକ୍ତିମାନଙ୍କର ମାନ ସମ୍ମାନ ବଢ଼ିବାକୁ ଯାଉଛି। ସମାଜରେ ନିଜର ପ୍ରତିଷ୍ଠା ବଢ଼ାଇବାକୁ ଯାଉଛନ୍ତି କୁମ୍ଭ ରାଶିର ବ୍ୟକ୍ତିମାନେ। ପ୍ରଭୁ ଶନିଦେବଙ୍କ ଅପାର କୃପାରୁ ଆପଣଙ୍କ ଆଗାମୀ ସମୟରେ ସ୍ୱାଦିଷ୍ଟ ଭୋଜନ ଖାଇବାକୁ ଆନନ୍ଦ ମିଳିବାକୁ ଯାଉଛି। ଆପଣଙ୍କର ଯେଉଁ ସ୍ୱାସ୍ଥ୍ୟଗତ ସମସ୍ୟା ରହିଥିଲା, ସେସବୁ ସ୍ୱାସ୍ଥ୍ୟଗତ ସମସ୍ୟା ଭଲ ହେବାକୁ ଯାଉଛି। ସନ୍ତାନମାନଙ୍କ ଠାରୁ ଆପଣ କିଛି ଖୁସି ଖବର ପାଇବାକୁ ଯାଉଛନ୍ତି। ହଁ ଦର୍ଶକ ବନ୍ଧୁ, ଆପଣଙ୍କର ଟଙ୍କା ଯେଉଁଠି ଫସି ରହିଥିଲା, ହଁ ଦର୍ଶକ ବନ୍ଧୁ, କୁମ୍ଭ ରାଶି ବ୍ୟକ୍ତିମାନଙ୍କ ଟଙ୍କା ଯେଉଁ ଜାଗାରେ ବି ବାହାରେ ଫସିକି ରହିଯାଇଥିଲା, ମିଳିପାରୁନଥିଲା, ସେସବୁ ଟଙ୍କାର ଫେରସ୍ତ ହେବାର ଅଛି। ତେବେ ପ୍ରଭୁ ଶନିଦେବଙ୍କର ଅପାର କୃପାରୁ ଆପଣଙ୍କ ଜୀବନରେ ସବୁ କ୍ଷେତ୍ରରେ ଲାଭ କରିବାକୁ ଯାଉଛନ୍ତି। ଯଦି ଆପଣ ବିଜନେସ୍ କରୁଛନ୍ତି, ତେବେ ଆପଣଙ୍କ ବିଜନେସ୍ ଆଗକୁ ବଢ଼ିବାକୁ ଯିବ। ଯେଉଁମାନେ ବେରୋଜଗାର ଥିଲେ, ସେମାନଙ୍କୁ ତାଙ୍କ ମନ ମୁତାବକ ଚାକିରି ମିଳିବାକୁ ଯାଉଛି। ପ୍ରଭୁ ଶ୍ରୀ ଶନିଦେବଙ୍କର ଅପାର କୃପା ଆପଣଙ୍କ ଉପରେ ରହିବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ଉପରେ ପ୍ରଭୁ ଶ୍ରୀ ଶନିଦେବଙ୍କ ଅପାର କୃପାରୁ ସେମାନଙ୍କ ଜୀବନରେ ସୁଖ ହିଁ ସୁଖ ଭରିବାକୁ ଯାଉଛି। କୁମ୍ଭ ରାଶିର ବ୍ୟକ୍ତିମାନଙ୍କୁ ବହୁ ଶୀଘ୍ର ପ୍ରଭୁ ଶନିଦେବଙ୍କ କୃପାରୁ ଏକ ଖୁସି ଖବର ମିଳିବାକୁ ଯାଉଛି। ତେବେ ଷଷ୍ଠ ଭାଗ୍ୟଶାଳୀ ରାଶି ହେଉଛି ମୀନ ରାଶି। ମୀନ ରାଶିର ବ୍ୟକ୍ତି ବିଶେଷଙ୍କ କଥା ଜାଣିବା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତାହା ସହିତ କମେଣ୍ଟ ବକ୍ସରେ ସହ ହୃଦୟରେ ଜୟ ଶ୍ରୀ ଶନିଦେବ ବୋଲି ନିଶ୍ଚିନ୍ତ ଲେଖନ୍ତୁ। ତେବେ ପ୍ରଭୁ ଶ୍ରୀ ଶନିଦେବଙ୍କର ଅପାର କୃପା ମୀନ ରାଶିର ବ୍ୟକ୍ତିମାନଙ୍କ ଉପରେ ରହିବାକୁ ଯାଉଛି। ମୀନ ରାଶିର ବ୍ୟକ୍ତିମାନଙ୍କର ସମାଜରେ ମାନ ସମ୍ମାନ ଯଥେଷ୍ଟ ଭାବରେ ବୃଦ୍ଧି ପାଇବାକୁ ଯାଉଛି।
ପ୍ରଭୁ ଶ୍ରୀ ଶନିଦେବ ନ୍ୟାୟର ଦେବତା। ତେଣୁ ଆପଣ ଯଦି ନ୍ୟାୟ ଧର୍ମରେ ରୁହନ୍ତି, ତେବେ ଆପଣଙ୍କ ଜୀବନରେ ପ୍ରଭୁ ଶନିଦେବଙ୍କର ଅପାର କୃପାରୁ ଯେକୌଣସି ପକ୍ଷରେ ଆପଣଙ୍କର ଲାଭ ହିଁ ଲାଭ ହେବାକୁ ଯାଉଛି। ଦର୍ଶକ ବନ୍ଧୁ, ମୀନ ରାଶିର ବ୍ୟକ୍ତିମାନଙ୍କର ଅଟକି ରହିଥିବା କାମ ସବୁ ଆରମ୍ଭ ହେବାକୁ ଯାଉଛି। ଯେଉଁମାନେ ବିଜନେସ୍ କରୁଥିଲେ, ସେମାନେ ବିଜନେସ୍ରେ ଭଲ ଲାଭ କରିବାକୁ ଯାଉଛନ୍ତି। ଯେଉଁମାନେ ଲୁହା ବିଜନେସ୍ କରୁଥିଲେ, ସେମାନଙ୍କ ପାଖରେ ସମୟ ଅତ୍ୟନ୍ତ ଅଧିକ ରହିବାକୁ ଯାଉଛି। ତେବେ ମୀନ ରାଶିର ବ୍ୟକ୍ତିମାନଙ୍କ ଜୀବନରେ ଯେଉଁମାନେ ରାଜନୀତିରେ କାମ କରୁଥିଲେ, ସେମାନଙ୍କୁ ରାଜନୀତିରେ ସଫଳ ମିଳିବାକୁ ଯାଉଛି ଏବଂ ଆଗକୁ ଯିବାକୁ ସୁଯୋଗ ରହିଛି। ଏବଂ ମୀନ ରାଶିର ଛାତ୍ରଛାତ୍ରୀମାନଙ୍କର ପାଠ ଉପରେ ମନ ଲାଗିବାକୁ ଯାଉଛି ଏବଂ ଭଲ ରେଜଲ୍ଟ କରିବାକୁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ମୀନ ରାଶିର ବ୍ୟକ୍ତିମାନଙ୍କ ଉପରେ ପ୍ରଭୁ ଶନିଦେବଙ୍କର ଅପାର କୃପା ଯୋଗୁଁ ସେମାନଙ୍କ ଜୀବନରେ କେବେ ଦୁଃଖ ରହିବ ନାହିଁ। ଆପଣଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେବାକୁ ଯାଉଛି। ପୂର୍ବରୁ ଆପଣ ଯାହା କର୍ମ କରିଥିଲେ, ସେ କର୍ମର ଫଳ ମିଳିବାକୁ ଯାଉଛି। ପ୍ରଭୁ ଶ୍ରୀ ଶନିଦେବଙ୍କ କୃପାରୁ ଆପଣଙ୍କର ଜୀବନରେ ଖୁସି ହିଁ ଖୁସି ଭରିଯିବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ପ୍ରଭୁ ଶନିଦେବଙ୍କର ଅପାର କୃପାରୁ ମୀନ ରାଶିର ବ୍ୟକ୍ତିମାନେ ଆଗାମୀ ସମୟରେ ସୁଖ ହିଁ ସୁଖ ପାଇବାକୁ ଯାଉଛନ୍ତି। ତେବେ ବନ୍ଧୁଗଣ, ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଆଜିର ଭିଡ଼ିଓରେ ଏତିକି ରହୁଛୁ। ନମସ୍କାର। ଓଁ ଶ୍ରୀ ଶନିଶ୍ଚରାୟ ନମଃ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଥାନ୍ତି, ନିଶ୍ଚିନ୍ତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ ଏବଂ କମେଣ୍ଟରେ ଓଁ ଶନିଦେବାୟ ନମଃ ବୋଲି ଲେଖନ୍ତୁ।